ନମସ୍କାର, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ଲୋକନୀତିକୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ନେଇକି ଆସିଛି ହୋମ୍ ରେମେଡ଼ିଜ୍ ବା ଘରୋଇ ଉପଚାର। ଆଜିର ଦୈନନ୍ଦିନ ଜୀବନରେ ଅମ୍ଳପିତ ବା ହାଇପର ଏସିଡ଼ିଟି ଏକ ବଡ଼ ସମସ୍ୟା ଅଟେ। ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର। ଶୁଦ୍ଧ ପାରା 1 ତୋଳା, ଶୁଦ୍ଧ ଗନ୍ଧକ 2 ତୋଳା ଏକତ୍ର ବହୁତ ସମୟ ମର୍ଦ୍ଦନ କରି କଜଳି କରିବେ। ତ୍ରିଫଳା, ତ୍ରିକଟୁ, ବିଡ଼ଙ୍ଗ, ଚିତାପାରୁ, ନାଗରମୁଥା ପ୍ରତ୍ୟେକର ଚୂର୍ଣ୍ଣ 4 ତୋଳା ଏକତ୍ର ମିଶାଇ ମର୍ଦ୍ଦନ କରିବେ। ତାପରେ ଏହି ଚୂର୍ଣ୍ଣକୁ ଉପରୋକ୍ତ ପାରା ଏବଂ ଗନ୍ଧକରେ ତିଆରି ହୋଇଥିବା କଜଳିରେ ମିଶାଇ ମର୍ଦ୍ଦନ କରି ରଖିବେ। ମାତ୍ରା ଶୁଖି ଓଜନ ମହୁ ଏବଂ ଘିଅ ଅନୁପାତରେ ଖାଇବ। ସକାଳେ ଓ ସନ୍ଧ୍ୟାରେ ଔଷଧ ଖାଇଲା ପରେ ଥଣ୍ଡା ପାଣି ବା ଧାରୋଷ୍ଠ ଦୁଧ ପିଇବେ। ହରିଡ଼ା ଚୂର୍ଣ୍ଣ ଅଧ ତୋଳା, ମହୁ ଅଥବା ଗୁଡ଼ ଅଧ ତୋଳା ଦିନକୁ 2 ପାନ ସକାଳ ଓ ସନ୍ଧ୍ୟାରେ ଏହିପରି 3 ଦିନ ଖାଇଲେ ଅମ୍ଳପିତ ବା ହାଇପର ଏସିଡ଼ିଟି ଭଲ ହୁଏ। ଗୁଳୁଚି 2 ମଶା, ନିମଛାଲି 2 ମଶା, ପୋଟଳ ପତ୍ର 2 ମଶା, ତ୍ରିଫଳା 2 ମଶା, ପାଣି 1 ପା ଏ ସମସ୍ତ ଏକତ୍ର କରି ମାଟି ହାଣ୍ଡିରେ ଅଧସେର ପାଣି ଦେଇ ସିଝାଇ ଅବଶେଷ ଏକ ଛଟାଙ୍ଗି ରହିଲେ ଛାଣି ଥଣ୍ଡା କରି ସେଥିରେ 1 ଚାମଚ ମହୁ ମିଶାଇ ଖାଇବେ। ଦିନକୁ 2 ପାନ ସକାଳ ଏବଂ ସନ୍ଧ୍ୟାରେ ପ୍ରତିଦିନ ଔଷଧ ତିଆରି କରି 5 ଦିନ ଖାଇଲେ ଦାରୁଣ ଦାହଯୁକ୍ତ ଅମ୍ଳପିତ ବା ଏସିଡ଼ିଟି ଭଲ ହୁଏ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Till then, stay.